ଯେ ସମ୍ବଲପୁର ଏବଂ ବରଗଡ଼ରେ ଯେନ୍ ଅମିତ ଶାହାଙ୍କର ପ୍ରୋଗ୍ରାମ ହଉଛେ, ସେଥିରେ ବି ଆମର ପାଖର ଆଖ ଯେତ୍କି ବି ଆସୋସିଏସନ୍ ଆମେ ଅଛୁ, 13ଟା ଜିଲ୍ଲା ଯେନ୍ ବର୍ତ୍ତମାନ ଆସିଥିଲୁ, ସେ ତାର ବାହାରେ ବି ଦକ୍ଷିଣ ପଶ୍ଚିମ ଆମର ଯେନ୍ ଅଛେ 27ଟା ଆସୋସିଏସନ୍, ଆମେ କେହି ସହଯୋଗ କରିବୁ ନାହିଁ ଏବଂ ବସ୍ ମଧ୍ୟ ସେବା ଦେବୁ ନାହିଁ, ଜବ ତକ୍ ଆମର ଇଭି ବସ୍ ସମସ୍ୟା ଏବଂ ରେସନାଲାଇଜେସନ୍ ସମସ୍ୟା କଥା ଯଦି ସରକାର ନାଇଁ ଶୁଣେ।
ଯେନ୍ଟାକି ଆମେ ଆଜି ମିଟିଂରେ ନିଷ୍ପତ୍ତି ନେଲୁ କି ଯଦି ଇ ଗାଡ଼ିମାନଙ୍କୁ ବନ୍ଦ ନାଇଁ ହଉଛେ ବୋଇଲେ ଆମେ ଯେନ୍ ଆଗାମୀ ଦିନରେ ଗୃହମନ୍ତ୍ରୀଙ୍କର ପ୍ରୋଗ୍ରାମ ଅଛେ, ତାକେ ଆମେ ସମ୍ପୂର୍ଣ୍ଣ ରୂପେ ବହିଷ୍କାର କର୍ମୁ ବୋଲିକିରି। ୪ ତାରିଖ ଅଛେ ତାଙ୍କର ବରଗଡ଼ରେ ପ୍ରୋଗ୍ରାମ, ୫ ତାରିଖ ଅଛେ ସମ୍ବଲପୁରରେ ପ୍ରୋଗ୍ରାମ, ସେଟାକେ ଆମେ ଇଏ କର୍ମୁ ବୋଲିକିରି ଏଇଟା ମିଟିଂରେ ଡିସାଇଡ଼୍ କରିଛୁ।
ଆମର ନ୍ୟାସନାଲ୍ ଟାଇମିଂ ଆଉ ଇଭି ବସ୍ ମାନେ ଯଦି ବନ୍ଦ ନାଇଁ ହେଲା, ଆମେ ଗଭର୍ଣ୍ଣମେଣ୍ଟକେ କେନ୍ସି ମ୍ୟାଟର୍ରେ ଆମେ ସପୋର୍ଟ ନାଇଁ କରୁ। ଯେହେତୁ ଆମର 4 ତାରିଖ ଆଉ 3 ତାରିଖ ପ୍ରୋଗ୍ରାମ୍ ଅଛି, ଆମେ ପୁରା ସାଇଲେଣ୍ଟଲି ବସମୁ ଆଉ ଗାଡ଼ି ମଟର ଆମେ ନାଇଁ ଦେବୁ ବୋଲି ଭାବିଛୁ ଆମେ ସବୁ ମାଲିକମାନେ। ଆଉ ଯଦି ଆଗ୍କି ଯେ ନାଇଁ ହେବା, ଆଗକେ ଆମେ ମିଟିଂ କରି ଷ୍ଟ୍ରାଇକ୍ ବି କରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ। ଇଭି ବସ୍ ଆଉ ଯେନ୍ ଆମର ନ୍ୟାସନାଲ୍ ଟାଇମିଂ ଅଛି, ଆଜି ନିଷ୍ପତ୍ତି ଏଇଟା ହେଲା କି ଆମେ ଯେନ୍ ମାନ୍ୟବର ଅମିତ ଶାହ ଯେନ୍ ଆସୁଛନ୍, ଆମର ସରକାର ତ ଆମର କଥା ଶୁଣବାର୍ ନେଇ ବେଲେ ଅମିତ ଶାହକେ ଏଇଟା ଆମେ ଗୁହାରି କରୁଛୁଁ କି ଯଦି ଆମର ଗୁହାରି ନାଇଁ ଶୁଣିଲେ ବେଲେ ଆମର ଏଇଟା ମିଟିଂ ଏଇଟା ହେଇଛେ କି ଆମେ ଗଭର୍ଣ୍ଣମେଣ୍ଟକେ ସପୋର୍ଟ ନାଇଁ କରୁ କି ଗାଡ଼ି ମଟର ଚକ ଅଖ ବନ୍ଦ କରମୁ ବୋଲି ଭାବିଛୁ।
ମୁଁ ବଲାଙ୍ଗୀର ବସ୍ ଓନର ଆସୋସିଏସନ୍ର ସମ୍ପାଦକ ସୌମେନ୍ଦ୍ର ପରିଛା। ଆଜି ଆମର ଯେନ୍ ବୈଠକ ଥିଲା, ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାର ପ୍ରାୟ 14ରୁ 15ଟା ଜିଲ୍ଲା ଆମକୁ ଆସିଥିଲେ ବର୍ତ୍ତମାନ ଆଜି ମିଟିଂରେ, ଏବଂ ସେଇ ମିଟିଂରେ ଆମର ନିଷ୍ପତ୍ତି ହେଲା ଯେ ସରକାର ଯଦି ଆମକୁ ଅସହଯୋଗ କରୁଛେ ତ ଆମେ ବି ତାହାକେ ଅସହଯୋଗ କରମୁ, ସହଯୋଗ କରିବୁ ନାହିଁ। କାରଣ ହେଲା ଏ 4 ଆଉ 5 ତାରିଖରେ ବରଗଡ଼ ଆଉ ସମ୍ବଲପୁରରେ ଅମିତ ଶାହାଙ୍କର ପ୍ରୋଗ୍ରାମ ଅଛେ, ତ ସେ 500ରୁ 500ଟା ବସ୍ ସମ୍ବଲପୁର ଆଉ 400ଟା ବସ୍ ବରଗଡ଼ରୁ ମାଗିଛେ, ତ 900ଟା ବସ୍ ଯେନ୍ ମାଗିଛେ ତ ପାଖର ପାଖର ଜିଲ୍ଲାରୁ ବି ସେ ମାଗବା। ତ ମୁଁ ବଲାଙ୍ଗୀର ଜିଲ୍ଲାର ଆଡ଼ୁ ସବୁ ବୌଦ୍ଧ, ସମ୍ବଲପୁର ଆମର ସବୁ ଜିନିଷ ଡିସାଇଡ଼୍ କରିକି ଆମେ କହିଲୁ ଯେ ପାଖର ପାଖର ଯେତ୍କି ବି ଆସୋସିଏସନ୍ ଅଛୁ, ଆମେ କେନ୍ସି ପ୍ରକାର ତାହାକେ ସହଯୋଗ ନାଇଁ କରୁ। ଦ୍ୱିତୀୟରେ ଆସିଲା ଆପଣଙ୍କର ରେସନାଲାଇଜେସନ୍। ତ ତାର ଉପରେ ଆଗରୁ ଆମେ ସରକାରକେ ଜଣାଇ ଆସିଛୁ ଯେ ଆପଣଙ୍କର ରେସନାଲାଇଜେସନ୍ ରୁଟ୍ଟା ଆପଣ ନାଇଁ କରୁନ୍, ଯେହେତୁ ଆମର ପଶ୍ଚିମ ଓଡ଼ିଶାରେ ସେତ୍କି ରୁଟ୍ ଫ୍ଲେକ୍ସିବିଲିଟି ନାଇଁନ, ଲୋକଙ୍କର ଫିଜିବିଲିଟି ନାଇଁନ, ଯେନ୍ଟାକି 5 ମିନିଟ୍ 10 ମିନିଟ୍ ଗୋଟେ ଗୋଟେ ଗାଡ଼ି ଚାଲବା। ଅତଏବ ସେ ଜବରଦସ୍ତି ସରକାର ଏଛେନକା OSRTCକେ ତାର ପ୍ରଭୁତ୍ୱ ଦେଇକରି ବସ୍ ଓନର୍ସମାନଙ୍କୁ ତକଲିଫ ଦେବା ଲାଗି ସେ ଗୋଟେ ବର୍ତ୍ତମାନ ନିୟମ ତିଆରି କରିଛେ ଏବଂ OSRTC ଅଣ୍ଡରରେ ସମସ୍ତ ବସ୍ ଆସୋସିଏସନ୍ ଏବଂ ବସ୍ ମାଲିକମାନେ ରହିବାର୍ ଲାଗି ବାଉଣ୍ଡ କରୁଛେ, ଯେନ୍ଟାକି ଆମର ପେଟ ପାଟଣାର କଥା। ଆମେ ଯେନ୍ ପ୍ରକାର ମାନେ ବ୍ୟବସାୟକେ ଚଳାଉଛୁଁ, ସେଥିର୍ଲାଗି ସେ ସରକାରକୁ ଆମେ ଅନୁରୋଧ କରୁଛୁଁ, ପରୋକ୍ଷ ଏବଂ ପ୍ରତ୍ୟକ୍ଷ ଭାବରେ ପ୍ରାୟ 5ରୁ 6 ଲକ୍ଷ କର୍ମଚାରୀ ଏବଂ ଲୋକବାକ ଏବଂ ତାର ବାହାରେ ଆମର ବସ୍ ଓନର୍ସ ମାନେ ସେଥିରେ ବଞ୍ଚୁଛନ୍। ମଜା ଜିନିଷ ହେଲା ଏଥିରେ ଆମର ନୂଆ ବସ୍ ଓନର୍ସ ମାନେ କିଛି ଆସିଛନ୍, ନ୍ୟୁ ବସ୍ ଓନର୍ସ ଆସିଛନ୍, ଯେନ୍ମାନେ ଏଥିରେ ପେଶି ହେବାର୍ ଲାଗି ଯାଉଛନ୍। ଯଦି ଏ ପ୍ରକାର ହେବା, ସେମାନେ ଆଗାମୀ ଦିନରେ ଯେନ୍ତା ଆପଣ ଚାଷୀମାନଙ୍କର ଆତ୍ମହତ୍ୟା ଦେଖୁଥିଲେ, ବର୍ତ୍ତମାନ ବସ୍ ଓନର୍ସମାନଙ୍କର ବି ସେ ଆତ୍ମହତ୍ୟା କରବାର୍ ଲାଗି ସେମାନେ ପଛଘୁଞ୍ଚା ନାଇଁ ଦିଅନ୍। ସରକାରକେ ମୋର ଅନୁରୋଧ, ବସ୍ ମାଲିକମାନଙ୍କର ଆତ୍ମହତ୍ୟାକେ ରୋକବାର୍ ଲାଗି କମ୍ ସେ କମ୍ ବସ୍ ମାଲିକମାନଙ୍କର କଥା ଟିକେ ଶୁଣୁନ୍। ନିଶ୍ଚିତ ଭାବେ ସରକାର ଆଙ୍କୁ ସହଯୋଗ ମାଗିଛେ ବସ୍ ଦିଅ ବୋଲିକରି, ପ୍ରାୟ 500 ଆଉ 400 900ଟା ବସ୍ ମାଗିଛେ, ଯେନ୍ଟାକି ଗୋଟେ ଡିଷ୍ଟ୍ରିକ୍ଟରେ ତ 900ଟା ବସ୍ ନାଇଁ ହେଇପାରେ, ତ ଅନ୍ୟାନ୍ୟ ଡିଷ୍ଟ୍ରିକ୍ଟରୁ ସେ ମାଗବା। ତ ଅତଏବ ଆମେ ପାଖ ଆଖ ଯେତ୍କି ଡିଷ୍ଟ୍ରିକ୍ଟ ଆସୋସିଏସନ୍ ଆମର ରିଜନାଲ୍ ଆସୋସିଏସନ୍ ଅଛେ, ଆମେ ଏଥିରେ ଏକମତ ଯେ ସମ୍ବଲପୁର ଏବଂ ବରଗଡ଼ରେ ଯେନ୍ ଅମିତ ଶାହାଙ୍କର ପ୍ରୋଗ୍ରାମ ହଉଛେ, ସେଥିରେ ବି ଆମର ପାଖର ଆଖ ଯେତ୍କି ବି ଆସୋସିଏସନ୍ ଆମେ ଅଛୁ, 13ଟା ଜିଲ୍ଲା ଯେନ୍ ବର୍ତ୍ତମାନ ଆସିଥିଲୁ, ସେ ତାର ବାହାରେ ବି ଦକ୍ଷିଣ ପଶ୍ଚିମ ଆମର ଯେନ୍ ଅଛେ 27ଟା ଆସୋସିଏସନ୍, ଆମେ କେହି ସହଯୋଗ କରିବୁ ନାହିଁ ଏବଂ ବସ୍ ମଧ୍ୟ ସେବା ଦେବୁ ନାହିଁ, ଜବ ତକ୍ ଆମର ଇଭି ବସ୍ ସମସ୍ୟା ଏବଂ ରେସନାଲାଇଜେସନ୍ ସମସ୍ୟା କଥା ଯଦି ସରକାର ନାଇଁ ଶୁଣେ।
ମୋ ନାଁ ହେଉଛି ରାଜେନ୍ଦ୍ର କୁମାର କର, ସଭାପତି, ପ୍ରାଇଭେଟ୍ ବସ୍ ଓନର ଆସୋସିଏସନ୍ ସମ୍ବଲପୁର। ଆଜି ଦକ୍ଷିଣାଞ୍ଚଳ ପଶ୍ଚିମାଞ୍ଚଳ ମିଶିକିରି ଗୋଟେ ମିଟିଂ ହେଇଥିଲା, ଯେନ୍ଥିରେ କି ଏଇଟା ନିଷ୍ପତ୍ତି ନିଆଗଲା କି ଆଜି ସକାଳୁ ଗୋଟେ ଆମେ ଜାଣବାକେ ପାଇଲୁ କି ଇଭି ବସ୍ ଯେନ୍ଟାକି ତାର୍ ମାନେ ULB।
ରେ ଚାଲବାର କଥା, ସେଟା ଆଜି ସମ୍ବଲପୁରରୁ ବରଗଡ଼, ସମ୍ବଲପୁରରୁ ବେଲପାହାଡ଼, ସମ୍ବଲପୁରରୁ କୁଚିଣ୍ଡା, ସମ୍ବଲପୁରରୁ ପଡ଼ିଆବାହାଲ ଏମିତିକିରି ବିଭିନ୍ନ ଜାଗାକୁ ଯାଉଛି, ଯେନ୍ଟାକି ପ୍ରିଭିୟସ୍ ମିଟିଂ ହେଇଛେ ତାଙ୍କର, ସେଟାକୁ ବିରୋଧ କରୁଛି। ତାର ନିଷ୍ପତ୍ତିକୁ ସେମାନେ ବିରୋଧ କରିକିରି ଚଲେଇଛନ୍ ଗାଡ଼ି ଆଜି, ଯେନ୍ଟାକି ଆମେ ଆଜି ମିଟିଂରେ ନିଷ୍ପତ୍ତି ନେଲୁ କି ଯଦି ଇ ଗାଡ଼ିମାନଙ୍କୁ ବନ୍ଦ ନାଇଁ ହଉଛେ ବୋଇଲେ ଆମେ ଯେନ୍ ଆଗାମୀ ଦିନରେ ଗୃହମନ୍ତ୍ରୀଙ୍କର ପ୍ରୋଗ୍ରାମ ଅଛେ, ତାକେ ଆମେ ସମ୍ପୂର୍ଣ୍ଣ ରୂପେ ବହିଷ୍କାର କର୍ମୁ ବୋଲିକିରି। ଆଉ ଆମର ରେସନାଲାଇଜେସନ୍ ବି ତାର ଉପରେ ଡିସ୍କସନ୍ ହେଲା, ଯେନ୍ଟାକି ଗଭର୍ଣ୍ଣମେଣ୍ଟ ଆମକୁ ଯେନ୍ଟାକି ଗୋଟେ ନନ୍ ପ୍ରଫିଟେବୁଲ୍ ରାସ୍ତା, ଯେନ୍ଟାକି ଜଙ୍ଗଲ ରାସ୍ତାମାନଙ୍କୁ ବି ସେ ରେସନାଲାଇଜେସନ୍ ଜବରଦସ୍ତି ଆମକୁ ଥୁପି ଦଉଛେ, ଯେନ୍ଟାକି ଆଜି ଷ୍ଟ୍ରଙ୍ଗଲି ବିରୋଧ କରାହେଲା। ତାର ଏଗେନଷ୍ଟରେ ବି ଆମେ ସବୁ ବରଗଡ଼ ସମ୍ବଲପୁରକେ ଏଇ ଭିତରେ ରେସନାଲାଇଜେସନ୍ ହେଇଛେ, ସମ୍ବଲପୁର ସୋନପୁର ବି ହେଇଛେ, ଯେନ୍ଟାକି ଆମେ ଷ୍ଟ୍ରଙ୍ଗଲି ବିରୋଧ କରୁଛୁଁ। ଆଉ ତାର ଏଗେନଷ୍ଟରେ ଯଦି ଜଲ୍ଦି ଶୀଘ୍ର ନିଷ୍ପତ୍ତି ନାଇଁ ନେବେ ସରକାର ବୋଲେ ଆମେ ବିଗତ ଦିନକେ ଆନ୍ଦୋଳନକେ ଓହ୍ଲେଇବୁ ବୋଲିକିରି ଏଇଟା ଆଜି ନିଷ୍ପତ୍ତି ନେଇଛୁ। ସୁବିଧା ବୋଇଲେ ଆମେ ଆମର ଏବେ ବରଗଡ଼କେ 70ଟା ଗାଡ଼ି 120 ଟ୍ରିପ୍ ଚଲୁଛି। ସେଟା ପ୍ରତି 5-5 ମିନିଟ୍ରେ ଆମେ ନିଜର ନିଜର ଦୁଇ ସଂଘର ମିଶିକିରି ଆମେ ନିଷ୍ପତ୍ତି ନେଇଛୁ ଯେ ଆଉ ତାରପରେ ସମ୍ବଲପୁର ସୋନପୁର ଯେନ୍ଟାକି ଗୋଟେ ଫରେଷ୍ଟ ଏରିଆ, ଯେନ୍ଥିରେ କି ତାର ମାନେ 35-40 କିଲୋମିଟର ଆମର ଫରେଷ୍ଟ ଏରିଆ ରହୁଛି, ଯେନ୍ତିକି ତାନେ 40 କିଲୋମିଟର ସ୍ପିଡ଼ରୁ ଅଧିକା ସରକାର ଯିବାର୍ ଲାଗି ଆମକୁ ବାରଣ କରିଛନ୍। ବେଶୀ ସ୍ପିଡ଼ରେ ଗଲେ VCR ବି ହଉଛେ ସେ ରୁଟ୍ରେ। ଆଉ ରାସ୍ତା ଏତ୍କି ଖରାପ ଅଛେ ଯେ ବିଗତ ଦିନରେ ଆପଣଙ୍କର ସମ୍ବାଦ ପେପରରେ ବି ସେଟା ବାହାରିଥିଲା କି ପ୍ରତିଦିନ 3ଟା ଏଭରେଜ, ଅନ୍ ଏଭରେଜ 3ଟା ଆକ୍ସିଡେଣ୍ଟ ଡେଲି ହଉଛେ। ଆଉ ସେ ରୁଟ୍ରେ ପ୍ରତି 10-15 ମିନିଟ୍ରେ ଗୋଟେ ଗୋଟେ ଗାଡ଼ି ଦେଉଛନ୍, ଯେନ୍ଟାକି ଆମେ ଷ୍ଟ୍ରଙ୍ଗଲି ବିରୋଧ କରୁଛୁଁ। ସେଟା ରେସନାଲାଇଜେସନ୍ ରୁଟ୍ ନୁହେଁ, ସେଟାକେ ଗଭର୍ଣ୍ଣମେଣ୍ଟ ଯେନ୍ତା ହିସାବରେ ଆମେ ଚଲୁଥିଲୁ ସେଇ ହିସାବରେ ଆମକୁ ଏଲାଉ କରୁ ଚଲବାର୍ ଲାଗି। ଯେନ୍ଟାକି ତାମାନେ ଇଲିଗାଲି ଚଲିଗଲା, ଆମେ କହୁଛୁ ଇଲିଗାଲି ଚଳିଗଲା। ଆମକୁ ସେଟା ତାଙ୍କର ମିଟିଂରେ ବି ଏବେ ଗୋଟେ ହେଇଛେ କି ତାମାନେ ବିନା ଇଏରେ, ବିନା ଆମର ନୋଟିସ୍ରେ ସେଟା ନାଇଁ ଚାଲବାର୍ କଥା ସେ ଇଭି ବସ୍ ମାନେ ଯେନ୍ଟାକି ଆଜି ଚଲା ହେଇଛେ, ସେଟାକେ ଆମେ ଷ୍ଟ୍ରଙ୍ଗଲି ବିରୋଧ କରୁଛୁ। ଇମିଡ଼ିଏଟ୍ ଗଭର୍ଣ୍ଣମେଣ୍ଟ ବନ୍ଦ କରୁ ସେଟାକେ, ଆମେ ସେଟାକେ ସପୋର୍ଟ ନାଇଁ କରୁ, ସେଟାକେ ଆମେ ସପୋର୍ଟ ନାଇଁ କରୁ। ଆମେ ଆମକୁ ଆମର ଗାଡ଼ିମାନଙ୍କୁ ଯେନ୍ଟା ମାଗବେ, ଗଭର୍ଣ୍ଣମେଣ୍ଟ ମାଗବେ କି କାଣା କରବେ, ସେଟାକେ ଆମେ ଅସହଯୋଗ କରମୁ। ଯେନ୍ଟା ଆଗରୁ ଆମେ ସ୍ୱଇଚ୍ଛାରେ ଦଉଥିଲୁ ଯେନ୍ଟା, ଆମେ ସେଟାକେ ବିରୋଧ କରମୁ। 4 ତାରିଖ ଅଛେ ତାଙ୍କର ବରଗଡ଼ରେ ପ୍ରୋଗ୍ରାମ, 5 ତାରିଖ ଅଛେ ସମ୍ବଲପୁରରେ ପ୍ରୋଗ୍ରାମ, ସେଟାକେ ଆମେ ଇଏ କରମୁ ବୋଲିକିରି ଏଇଟା ମିଟିଂରେ ଡିସାଇଡ଼୍ କରିଛୁ। ଆଜି ସକାଳେ ଏଇଟା ଜଣା ପଡ଼ିଲା। ଆମେ କାଲି ସେଟା ଜିଲ୍ଲାପାଳଙ୍କୁ ବି ଆମେ କଥା ଲାଗିଛୁ, ବରଗଡ଼ ଆଉ ସମ୍ବଲପୁର ରେସ୍ପେକ୍ଟିଭ କଲେକ୍ଟରଙ୍କୁ ଯାଇକିରି ସେ ବିଷୟରେ ଅବଗତ ବି କରାମୁ।
ମୋ ନାଁ ହେଉଛି ବିନୋଦ ମହାପାତ୍ର, ପ୍ରେସିଡେଣ୍ଟ ବରଗଡ଼ ଆସୋସିଏସନ୍ର। ଆଜି ଆମେ ପୂର୍ବାଞ୍ଚଳ ଆଉ ପଶ୍ଚିମାଞ୍ଚଳର ଏଇଟା ଅନର ଆସୋସିଏସନ୍ ମିଟିଂ ଥିଲା ଆଜି ଟାଉନ୍ ହଲ୍ରେ। ଆଉ ମ୍ୟାକ୍ସିମମ୍ ମାଲିକ ସବୁ ଇନୁ ଆଟେଣ୍ଡ କରିଛନ୍। ଆଉ ସମସ୍ତେ କହିଲେ କି ଆମର ନ୍ୟାସନାଲ୍ ଟାଇମିଂ ଆଉ ଇଭି ବସ୍ ମାନେ ଯଦି ବନ୍ଦ ନାଇଁ ହେଲା, ଆମେ ଗଭର୍ଣ୍ଣମେଣ୍ଟକେ କେନ୍ସି ମ୍ୟାଟର୍ରେ ଆମେ ସପୋର୍ଟ ନାଇଁ କରୁ। ଯେହେତୁ ଆମର 4 ତାରିଖ ଆଉ 3 ତାରିଖ ପ୍ରୋଗ୍ରାମ୍ ଅଛି, ଆମେ ପୁରା ସାଇଲେଣ୍ଟଲି ବସମୁ ଆଉ ଗାଡ଼ି ମଟର ଆମେ ନାଇଁ ଦେବୁ ବୋଲି ଭାବିଛୁ ଆମେ ସବୁ ମାଲିକମାନେ। ଆଉ ଯଦି ଆଗ୍କି ଯେ ନାଇଁ ହେବା, ଆଗେ ଆମେ ମିଟିଂ କରି ଷ୍ଟ୍ରାଇକ୍ ବି କରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ। 3-4 ତାହେଲେ ବିଜେପି ସରକାରର ଆମର ଅମିତ ଶାହ ବାବୁ ଆସୁଛୁ ବୋଲି ଆମକୁ ଖବର ମିଳିଛି ଆମକୁ। ଲେକିନ୍ ଆମେ ତ ମିଟିଂ ହେଲା, କାଲି କଲେକ୍ଟରଙ୍କୁ ଆମେ ଲେଖିକି ଦେମୁ, ଆମେ ଜଣାମୁ ଆମର କାଣା ଅସୁବିଧା ଅଛି। ଯଦି ନ୍ୟାସନାଲ୍ ଟାଇମ୍ ବନ୍ଦ ନା ହେଲା କି ଇଭି ବସ୍ ବନ୍ଦ ନା ହେଲା ବେଲେ ସେ କାର୍ଯ୍ୟକ୍ରମଟା ଆଗକେ ଗତି କରବା। ଯେ ହେଟା ଇଭି ବସ୍ ଆଉ ନ୍ୟାସନାଲ୍ ଟାଇମିଂ ଯେନ୍ କରିଛନ୍, ଏଥିର୍ଲାଗି ଆମର ନିଷ୍ପତ୍ତି ହେଇଛେ କି ଆମର ଏଇଟା ଯଦି ବନ୍ଦ ନାଇଁ ହେବା, ଯେହେତୁ ଆମର ଏଇଟା ଚାଷୀ ଏରିଆ, 6 ମାସ ଗାଡ଼ି ଚଲିଲେ 6 ମାସ ଲୋକ ଚାଷରେ ରହୁଛନ୍, ସେଥିର୍ଲାଗି ବୋଲିକିରି 5-5 ମିନିଟ୍ ଯେନ୍ ଗାଡ଼ି ଦେବେ ନ୍ୟାସନାଲ୍ ଟାଇମିଂରେ, ସେଠି ଆମେ ଇଏ ନାଇଁ ଏହା ଅଧା ଘଣ୍ଟା ଭରିକିରି 20 ମିନିଟ୍ ଭରିକିରି ଆମର ପେସିଜନ୍ ନାଇଁ ହେବାର୍। ସେ ହିସାବରେ ଆମେ ଗଭର୍ଣ୍ଣମେଣ୍ଟକେ କହୁଛୁ, ଆମର ରିକ୍ୱେଷ୍ଟ କରୁଛୁ କି ଆମକୁ ଇ ନ୍ୟାସନାଲ୍ ଟାଇମିଂ ଲାଗୁ ନାଇଁ କରୁନ୍ ଆଉ ସମସ୍ତଙ୍କୁ ଠିକ୍ ହିସାବରେ ପ୍ରପର୍ ସର୍ଭେ କରିକରି ଟାଇମିଂ ମାନେ ଦିଆଯାଉ। ଆଉ ଯେହେତୁ ଆମର କରୋନା ଥିଲା, ଛୋଟ ଛୋଟ ମାଲିକ ଯେନ୍ ଖଣ୍ଡେ ଅଧେ ବସ୍ ରଖିଥିଲେ, ଆମେ ଲେଖିକି ଦେଇଥିଲୁ କମିଶନରକେ କି ଆଜ୍ଞା, ଯେନ୍ ଖଣ୍ଡେ ଖଣ୍ଡେ ବସ୍ ଅଛନ୍ ଆମର, ଯେନ୍ କରୋନା ଟାଇମ୍ରେ ସେମାନେ ରିନ୍ୟୁଆଲ୍ ନାଇଁ କରିପାରି, ସେମାନେ ଘର ଚଲଉଛନ୍, ପିଲା ପଢ଼ଉଛନ୍, ସବୁ ବହୁତ ଦୁଃଖେ ଅଛନ୍। ଆଉ ତାକୁ ଟିପି ପରମିଟ୍ ଏଲାଉ କରିକରି ତାକୁ ଥଇଥାନ କରାଯାଉ। ସେଟା କମିଶନର ଶୁଣିଲେ ନାହିଁ, କିଛି ପରମିଟ୍ ଦେଲେ ବି ନାହିଁ। ଆମର ପୂର୍ବ ଓଡ଼ିଶାର ମାଲିକମାନେ 70% ଗାଡ଼ି ଇହାଚିନି ଇଣ୍ଟରଷ୍ଟେଟ୍ ଫିଣ୍ଟରଷ୍ଟେଟ୍ ଚଲଉଛନ୍। ଆମର ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା ଗାଡ଼ି ମାନେ 25% ଚଲଉଛନ୍। ଦେଖୁନ୍, ଗୋଟେ ଆମେ ଆର୍ଆଇରେ ପକେଇଥିଲୁ ବରଗଡ଼ରୁ କାଲକାଟା ପବ୍ଲିକ୍ ସେବା ପାଇଁ, ବରଗଡ଼ରୁ କାଲକାଟା ପକେଇଥିଲୁ। ସେ ପରମିଟ୍ ଆମେ ଆପ୍ଲାଏ କଲା ପରେ ସେ ପରମିଟ୍ ନାଇଁ ବୋଲେ କମିଶନର। କାଁ କିଏ ନେଲା ଆଜ୍ଞା? ନା ପୂର୍ବ ଓଡ଼ିଶାର ଗୋଟେ ମାଲିକ ନେଇଯାଇଛି। କେନ୍ତା ନେଲେ ଆଜ୍ଞା? ପୂର୍ବ ଓଡ଼ିଶାର ସେ ଗାଡ଼ି ନେଇକରି ପରମିଟ୍ଟା ଦେବଗଡ଼ରୁ କଲିକତା ଚଲାଉଛନ୍, ବରଗଡ଼ ଗାଡ଼ି ଆସୁନାହିଁ। ସେଥିଲାଗି ପବ୍ଲିକ୍ ବହୁତ ହଇରାଣ ହେଉଛି। ହେଭି ବସ୍ ଆଉ ଯେନ୍ ଆମର ନ୍ୟାସନାଲ୍ ଟାଇମିଂ ଅଛେ, ଆଜି ନିଷ୍ପତ୍ତି ଏଇଟା ହେଲା କି ଆମେ ଯେନ୍ ମାନ୍ୟବର ଅମିତ ଶାହ ଯେନ୍ ଆସୁଛନ୍, ଆମର ସରକାର ତ ଆମର କଥା ଶୁଣବାର୍ ନେଇ ବୋଲେ ଅମିତ ଶାହକେ ଏଇଟା ଆମେ ଗୁହାରି କରୁଛୁଁ କି ଯଦି ଆମର ଗୁହାରି ନାଇଁ ଶୁଣିଲେ ବେଲେ ଆମର ଏଇଟା ମିଟିଂ ଏଇଟା ହେଇଛେ କି ଆମେ ଗଭର୍ଣ୍ଣମେଣ୍ଟକେ ସପୋର୍ଟ ନାଇଁ କରୁ କି ଗାଡ଼ି ମଟର ଚକ ଅଖ ବନ୍ଦ କରମୁ ବୋଲି ଭାବିଛୁ। ସହଯୋଗ ତ ନାଇଁ କରୁ, ଆମକୁ ତ ଗଭର୍ଣ୍ଣମେଣ୍ଟ ସହଯୋଗ ନାଇଁ କରବାର୍। ଆମର ତ ପେଟ ପାଟଣା କଥା, ଆମେ ତ ଫସି ମରିଗଲୁ ନା ଆମେ ମାନେ, ଆଉ ଗଭର୍ଣ୍ଣମେଣ୍ଟ ଶୁଣବାର୍ ନାଇଁ। ହେଥିଲାଗି ସେଣ୍ଟ୍ରାଲ ମିନିଷ୍ଟର ଆସୁଛନ୍, ସେଇଥିଲାଗି ଆମେ ଗୁହାରି କରୁଛୁଁ।